ଖୋର୍ଦ୍ଧା ଅମୃତ ଭାରତ ଷ୍ଟେସନ ଯୋଜନାରେ 508 ରେଳ ଷ୍ଟେସନ ପୁନର୍ବିକାଶ ନିମନ୍ତେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଗାଁ ରେଳ ଷ୍ଟେସନର ପୁନର୍ବାର ବିକାଶ କରିବା ନିମନ୍ତେ 21.4 କୋଟି ଟଙ୍କାର ବ୍ୟୟ ମଞ୍ଜୁର ହୋଇଥିବା ବେଳେ ଏହାର ରୂପରେଖ ବଦଳି ସୌନ୍ଦର୍ଯ୍ୟକରଣ ବୃଦ୍ଧି ହେବାକୁ ଯାଉଛି। ଓଡ଼ିଶା ମାନଚିତ୍ରରେ ବାଲୁଗାଁ ଚିଲିକା ଏକ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଜନସାଧାରଣଙ୍କର ଉତ୍ସାହ ଦେଖିବାକୁ ମିଳିଛି। ଆଜି ବାଲୁଗାଁ ରେଳ ଷ୍ଟେସନରେ ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ଚିଲିକା ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରା, ବାଣପୁର ବ୍ଲକ ଚେୟାରମ୍ୟାନ ଅମରେନ୍ଦ୍ର ରଣସିଂ, ବାଲୁଗାଁ ଏନ୍ଏସି ନଗରପାଳିକା ସୁକାନ୍ତି ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲମାନଙ୍କରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ। ବାଲୁଗାଁ ରେଳ ଷ୍ଟେସନ ପୁରାପୁରି ଭାବରେ ଇଷ୍ଟ କୋଷ୍ଟ ରେଲୱେର ଏକ ବହୁ ପୁରାତନ ରେଲୱେ ଷ୍ଟେସନ, ଦୀର୍ଘ ଦିନ ଧରିକି ଅବହେଳିତ ହେଇକି ଥିଲା। ଦୀର୍ଘ ଦିନ ଧରିକି ଏ ରେଲୱେ ଷ୍ଟେସନରେ ଯୋଉ ଆନୁଷଙ୍ଗିକ ସୁବିଧା ମିଳିବା କଥା, ତା ପାଇଁ ଲୋକେ ଅପେକ୍ଷା କରିଥିଲେ। ଆଜି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ଭାବରେ ଏକଥା ମନେ ରହିବ। ପ୍ରଧାନମନ୍ତ୍ରୀଙ୍କ କରକମଳରେ ଏଠି 21-22 କୋଟି ଟଙ୍କା ଖର୍ଚ୍ଚ କରାଯାଇକି ଯାତ୍ରୀ ସୁବିଧାଠୁ ଆରମ୍ଭ କରିକି ପୁରା ଷ୍ଟେସନର ଏକ କାୟାକଳ୍ପ ପୁରାପୁରି ଭାବରେ ପରିବର୍ତ୍ତନ କରାଯିବ, ଚେହେରାରେ ପରିବର୍ତ୍ତନ କରାଯିବ, ସୁବିଧାରେ ପରିବର୍ତ୍ତନ କରାଯିବ ଏବଂ ଏଠି ଯାତ୍ରୀମାନଙ୍କର ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ତା ଦେହରେ ଯୋଡ଼ାଯିବ। ରେଲୱେ ଷ୍ଟେସନର ସୌନ୍ଦର୍ଯ୍ୟକରଣ ହେବ। ଇଏ ସବୁ ପୁରା କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଆଜି ଯୋଉ ଅୟମାରମ୍ଭ ହେଇଛି, ଆଜି ଯୋଉ ଫାଉଣ୍ଡେସନ ଷ୍ଟୋନ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଲେ କରିଛନ୍ତି, ସମଗ୍ର ଓଡ଼ିଶା ପାଇଁ ଯୋଉଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହୃଦୟତା, 52,000 କୋଟି ଟଙ୍କା ଏଇ 9 ବର୍ଷ ଭିତରେ ଓଡ଼ିଶା ପ୍ରଦେଶର ରେଳପଥ ବିକାଶ ପାଇଁ ବ୍ୟବହୃତ ହେଇଛି, ଆଜି ତାର ଆଉ ଗୋଟେ ବଡ଼ ମାଇଲଷ୍ଟୋନ ଆମ ଅଞ୍ଚଳ ପାଇଁ ବିଶେଷ କରିକି ହେଇଛି। ଏଇ କଥା ଯେ ଏ ବାଲୁଗାଁ ରେଳ ଷ୍ଟେସନ, ଯାହା ଆମର ନିଶ୍ଚିତ ଭାବରେ ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ପୁରାପୁରି ଭାବରେ ଏକ ଉନ୍ନତ ଏବଂ ଅତ୍ୟାଧୁନିକ ରେଳ ଷ୍ଟେସନରେ ପରିଣତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ଉଦ୍ୟମ ଆରମ୍ଭ କରିଛନ୍ତି, ଯୋଉଭଳି ଭାବରେ ଆଜି ଶିଳାନ୍ୟାସ କରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା। ଏବଂ ଆଜି ଦିନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ ହେଇକି ରହିବ।